ଗୋଟିଏ ଲୋକାଭିମୁଖୀ ବଜେଟ୍। 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ପୂର୍ତ୍ତି ଯେତେବେଳେ ହେବ, ଗୋଟିଏ ନୂଆ ଓଡ଼ିଶା, ଗୋଟିଏ ବିକଶିତ ଓଡ଼ିଶା, ଗୋଟିଏ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଇଏ ବଜେଟ୍ କିଭଳି ଭାବରେ ଗୋଟିଏ ପ୍ରଥମ ପାହାଚ ସଦୃଶ କାର୍ଯ୍ୟ କରିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା ହେଇଥିଲା। ଅନେକ ବୁଦ୍ଧିଜୀବୀ ମଧ୍ୟ ତାଙ୍କର ମତାମତ ଦେଇଥିଲେ ଏବଂ ଓଡ଼ିଶା ସରକାର ଏ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶାର ବିକାଶରେ ଝାରସୁଗୁଡ଼ାର ମଧ୍ୟ ବିକାଶ ସାମିଲ ଅଛି ଏବଂ 2036 ସୁଦ୍ଧା ଝାରସୁଗୁଡ଼ା ମଧ୍ୟ ଓଡ଼ିଶାର ସବୁଠୁ ସର୍ବୋତ୍କୃଷ୍ଟ ଜିଲ୍ଲା ହିସାବରେ, ସର୍ବୋତ୍କୃଷ୍ଟ ସର୍ବୋତ୍ତର ଜିଲ୍ଲା ହିସାବରେ ଓଡ଼ିଶାରେ ପ୍ରତିପାଦିତ ହେବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର କିଭଳି ଭାବରେ ବ୍ୟବସ୍ଥା ହେବ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଆପଣମାନଙ୍କୁ ତଥା।